ଭୁବନେଶ୍ବର ରୁଚିକା ଚାଇଲ୍ଡଲାଇନ୍‌ରୁ ଫେରାର ହୋଇଯାଇଥିବା ୧୧ ଜଣ ବାଳକ ଏବେ କେଉଁଠି, କେମିତି ଏବଂ କେଉଁ ପରିସ୍ଥିତିରେ ଏମାନେ ସ୍କାଇଲାଇଟ୍ ଭାଙ୍ଗି ଫେରାର ହୋଇଗଲେ? ୩୦ ତାରିଖ ରାତିରେ ଘଟଣା ଘଟିଥିଲେ ମଧ୍ୟ ଚାଇଲ୍ଡଲାଇନ୍ ପକ୍ଷରୁ ୩ ତାରିଖରେ କାହିଁକି ଏତଲା ଦିଆଗଲା, ଯାହା ଉଠାଇଛି ଅନେକ ପ୍ରଶ୍ନ।
ରୁଚିକା ହେଲ୍ପଲାଇନ୍‌ରୁ କେମିତି ଓ କୁଆଡ଼େ ଗଲେ ୧୧ ବାଳକ? ସ୍କାଇଲାଇଟ୍ ଭାଙ୍ଗି ବାଳକମାନେ ଫେରାର ହୋଇଯିବା ପଛରେ ରହସ୍ୟ କ'ଣ? ଏଭଳି ବ୍ଲୁପ୍ରିଣ୍ଟ ରଚିଥିବା ବାଂଲାଦେଶୀ ବାଳକ ତମିନ ହାସନର ଉଦ୍ଦେଶ୍ୟ କ'ଣ ହୋଇପାରେ? ପୂର୍ବରୁ ମଧ୍ୟ ତମିମ ଭୁବନେଶ୍ୱର କଳିଙ୍ଗ ବିହାରଠାରେ ଥିବା ବିଶ୍ୱଜୀବନ ସେଲ୍ଟର ସେଣ୍ଟରରେ ସ୍କାଇଲାଇଟ୍ ଭାଙ୍ଗି ଖସି ଯାଇଥିଲା। ପୋଲିସ ତମିମକୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର କରି ଜଟଣୀରେ ଥିବା ଆଶାକିରଣ ସ୍ୱେଚ୍ଛାସେବୀ ସଂଗଠନରେ ରଖିଥିଲେ। ଆଉ ସେଠାରୁ ମଧ୍ୟ ତମିମ ୩ ଜଣ ବାଳକଙ୍କ ସହିତ ସ୍କାଇଲାଇଟ୍ ଭାଙ୍ଗି ଫେରାର ହୋଇଯାଇଥିଲା। ପରେ ତମିମକୁ ପୁରୀ ରାସ୍ତାରୁ ଉଦ୍ଧାର କରାଯାଇ ଚାଇଲ୍ଡ ଲାଇନ୍ରେ ରଖାଯାଇଥିଲା। କାଉନସେଲିଂ ଜରିଆରେ ତାର ମନକୁ ପରିବର୍ତ୍ତନ ପାଇଁ ପ୍ରୟାସ କରାଯାଉଥିଲା। ହେଲେ ଏଥର ସେ ୧୧ ସହଯୋଗୀଙ୍କ ସହ ଫେରାର ହୋଇଯାଇଛି। ରୁଚିକା ଓ ସିଡବ୍ଲ୍ୟୁସିର ସଦସ୍ୟମାନେ ଫେରାର ଥିବା ଜଣେ ବାଳକକୁ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନରୁ ଉଦ୍ଧାର କରିଛନ୍ତି। ଅନ୍ୟ ଫେରାର ବାଳକମାନେ ଝାରସୁଗୁଡ଼ା ଅଞ୍ଚଳକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି।
ଇନକ୍ୱାରି ବର୍ତ୍ତମାନ ଚାଲିଛି। ସିଡବ୍ଲ୍ୟୁସି ଇନକ୍ୱାରି କରିଛି, ଡିସିପିଓ ମଧ୍ୟ ଇନକ୍ୱାରି କରିଛନ୍ତି ଏବଂ ସବ୍ କଲେକ୍ଟର, ତହସିଲଦାର ସେମାନେ ମଧ୍ୟ ଆସି ଇନକ୍ୱାରି କରିକି ଯାଇଛନ୍ତି। ସୋ ଆମେ ବର୍ତ୍ତମାନ ଦେଖୁଛୁ କି କୋଉଠି ସମସ୍ୟା ଅଛି ଏବଂ କୋଉ ପରିସ୍ଥିତିରେ ପିଲାଟି ଏଠୁ ଭାଗିକିରି, ପିଲାମାନେ ଏଠୁ ଭାଗିକିରି ଯାଇଛନ୍ତି। ଏବଂ
ବାଳକମାନଙ୍କୁ ସେଠାରେ କାଉନସେଲିଂ ବାହାନାରେ ନିର୍ଯାତନା ଦିଆଯାଉଥିଲା କି? ତେବେ ରୁଚିକାର ୨ ମହଲା କୋଠା ଉପରୁ ଏ ବାଳକମାନେ ଫେରାର ହୋଇଯାଇଥିବା ବେଳେ ସେଠାରେ କାର୍ଯ୍ୟରତ ସୁରକ୍ଷା ଗାର୍ଡ କ'ଣ କରୁଥିଲେ? ଏସବୁର ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ଏ ସଂକ୍ରାନ୍ତରେ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ କରାହେଇଛି। ସେଥିରୁ କିଛି ଯେଉଁ ଚିଲଡ୍ରେନ୍ ରହୁଥିଲେ ରୁଚିକା ହେଲ୍ପଲାଇନ୍ରେ, ତାଙ୍କର ସେଠି ସେମାନେ ତାଙ୍କର ପଳାୟନ କରିଛନ୍ତି। ତ କେସ୍ ରେଜିଷ୍ଟ୍ରେସନ କରିକିରି ବିଭିନ୍ନ ଏରିଆକୁ ଆମର ଟିମ୍ ସବୁ ଗଠନ କରିକି ପଠାହେଇଛି କି ଯେହେତୁ ଛୋଟ ଛୁଆମାନେ, ସେଥିପାଇଁ ଆମେ ବି ସିରିୟସଲି ନେଇଛୁ। କଟକ, ବ୍ରହ୍ମପୁର ସମେତ ବିଭିନ୍ନ ଯେଉଁଟା ଏକ୍ସପେକ୍ଟେଡ୍ ଜାଗା, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ମାନଙ୍କରେ ବି ଆମର ବର୍ତ୍ତମାନ ଟିମ୍ ତାଙ୍କୁ ସର୍ଚ୍ଚ କରୁଛନ୍ତି।
ତାଙ୍କେ ରାତିରେ ବସିକି କଥା ହଉଥିଲେ ଆଉ ତାଙ୍କେ ଚେଷ୍ଟା କରୁଥିଲେ ଏକା। ଆମର ବେଶୀ ଦିନ ହେଇଗଲା ଆଉ ଟିକେ ଏମିତି ଏମିତି ଚେଷ୍ଟା କରୁଥିଲେ। ଏଠି ପଥର ଅଛି।
ବାଳକମାନେ ସ୍ୱଇଚ୍ଛାରେ ଫେରାର ଅଛନ୍ତି ନା ଏହା ପଛରେ କାହାର ହାତ ରହିଛି? ଏତେ ଦିନ ପରେ ପୋଲିସର ତଦନ୍ତ କେତେ ବାଟ ଯାଇଛି, ଯାହାକୁ ନେଇ ନାନା ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।